ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର। ତ ଫ୍ରେଣ୍ଡସ୍, ଆଜି ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଛୋଟ ଭିଡ଼ିଓଟି ବନେଇଛି ଆଉ ଆ ପୂର୍ବରୁ ବି ବହୁତ ସାରା ଭିଡ଼ିଓ ଅଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟା ଆଜି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଗାଁକୁ, ଯେଉଁଟା ଭିଡ଼ିଓ ଏବେ ଆସିନି, ଆସିବ। ତ ଗାଁକୁ ଲଗଭଗ ଆମର 10-15 ଦିନ ହେଇଥିଲା, ଗାଁରେ ରହିକିରି ଆସିଲୁ। ଆଉ ଆଜି ଗୁରୁବାର ଥିଲା। ଗୁରୁବାର ହିଁ ସକାଳୁ ସକାଳୁ 5ଟା 15 ହେଲାଣି ଘରେ ପହଞ୍ଚିଲୁ। ଟିକେ ରେଷ୍ଟ କଲି। ତାପରେ ଗୁରୁବାର ପୂଜା ଆଜି ଥର୍ଡ଼ ପାଳିଲା, ଏଇଟା ଥର୍ଡ଼ ପାଳିଲାର ପୂଜା ଷ୍ଟାର୍ଟ କଲି। ତ ଭାବିଥିଲି ପୂଜା ଏଥର ବୋଲେ ଯେଉଁ ମାଣବସା ପୂଜାଟା ଏଥର କରିବି ନା ଫୋର୍ଥ ପାଳିରେ କରିବି। ବଡ଼ ଗାଁ ଯାଇଥିଲି, ମୋ ଯାହା କହିଥିଲେ ଥର୍ଡ଼ ପାଳିରେ କରିଦେବା। ତ ମୋ ଥର୍ଡ଼ ପାଳିରେ ମୋ ଯାହା ବି କଲେ, ତ ମୁଁ ଭାବିଲି ମୁଁ ବି କରିଦେବି। ଆଉ ମୋ ଯାହା କିଛି ସାମାନ ଦେଇଥିଲେ, ସେଇଟା ମୁଁ ଦେଖେଇବି ଯେଉଁ ଗୁରୁବାର ପୂଜା ପାଇଁ। ମୁଁ ପ୍ରଥମ ଥର କରି ଏଥର ସେ ସବୁ ପୂଜା କଲି, ତ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ହଜବେଣ୍ଡ ବି ଘରେ ଅଛନ୍ତି, ଦୁଇ ପୁଅ ବି ଅଛନ୍ତି। ତ ମୁଁ ଭାବିଲି ଆଜି ହିଁ ଭଲ, ନେକ୍ସଟ ପାଳିରେ ଜଣେ ହଜବେଣ୍ଡ ଛୁଟି ଆଉ ନେବେ କି ନାହିଁ। ତ ସବୁଠୁ ବଢ଼ିଆ ଆଜିର ହିଁ ଦିନ ଗୁରୁବାର ପୂଜା ପାଇଁ। ତ ମୁଁ ସେଥିପାଇଁ ଆଜି ଗୁରୁବାର ପୂଜା, ସେମିତି ସବୁ ଗୁରୁବାର ପୂଜା ହେଉଛି, ବଟ୍ ଯେଉଁଥର ପୂଜା ପାଳି ସେଥର ତ ସବୁ କିଛି ଜିନିଷ ହେଉଛି, ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ହଜବେଣ୍ଡ ବି ହେଲ୍ପ କଲେ। ତାଙ୍କେ ଫ୍ରିଜ୍ ହେରିକା ସବୁ ବନ୍ଦ କରିଯାଇଥାଉଛୁ, ତ ଫ୍ରିଜ୍ ହେରିକା ସଫା କରିଦେଲେ, ଘର ସଫା କରିବାରେ ହେଲ୍ପ କରିଦେଲେ। ଆଉ ମୁଁ ଗାଧୋଇ ପାଧେଇ ଆସିକିରି ସବୁ ଯେଉଁ ସାମାନ ଆଣିଥିଲୁ ସୁଟକେସ୍ ହେରିକା ସାଇଡ଼୍ ରଖିକିରି ମୁଁ ଆସିଲି ହେରି ପୂଜା ଘର, ପୂଜା ରୁମ୍ର ଯେଉଁ ପୂଜା ସାମାନ ସବୁ ସଫା କରିବି। କାହିଁକି ଫାର୍ଷ୍ଟ ପାଳି କରିଥିଲି, ତାପରେ ସେକେଣ୍ଡ ପାଳି ମୁଁ ଗାଁରେ ଥିଲି ମୋ ଯାହାରେ, ସେଇଟା ବି ଆସିବ ସେ ବ୍ଲଗ୍ଟା, ମୁଁ ଦେଖେଇବି କେମିତି କ'ଣ ମୋ ଯାହା କରିଥିଲେ। ସବୁ ଅଳ୍ପ ଅଳ୍ପ ସୁଟ୍ କରିଛି ଗାଁରେ ବି, ସେଗୁଡ଼ା ବହୁତ ବଢ଼ିଆ ବ୍ଲଗ୍। ଆଉ ଆମେ କାହିଁକି ଅର୍ଜେଣ୍ଟରେ ଯାଇଥିଲୁ ଗାଁକୁ, ସେଇଟା ବି ମୁଁ ଦେଖେଇବି। ବହୁତ ଫ୍ରେଣ୍ଡସ୍ ଟେନସନ୍ ଚାଲିଥିଲା 5 ବର୍ଷ ହେଲା, ଯେଉଁ ଧୀରେ ଧୀରେ ପୁରା ହେବାକୁ ଯାଉଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଏଇଠି ମୁଁ ସବୁ ପୂଜାର ସାମାନ ଏକା ଧୋଇଥିଲି ଆଉ ପୂଜା ରୁମ୍ ସଫା କରିଦେଲି। ତାପରେ ଝୋଟି ଆଉ ଚାଉଳ ବାଟି ନଥିଲି, ଏଥର ମୁର୍ଜରେ ହିଁ ଦେଲି, କାହିଁକି ଟାଇମ୍ ନଥିଲା ଆଉ ଏତେ ଲେଟ୍ ବି ହେଇଥିଲା। ଆଉ ମୋତେ ଆଜି ସ୍କୁଲ ବି ଜଏନ୍ କରିବାର ଥିଲା। ଆଉ ଦେଖନ୍ତୁ, ମୁଁ ପଦ୍ମଫୁଲ, କଳସ, ଧୂପ ଦୀପ ଦେଇକିରି ମାତାଙ୍କୁ ଆହ୍ୱାନ କରିଦେଲି, ଲକ୍ଷ୍ମୀ ମାତାଙ୍କୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଧାନ ସିଂସାରେ ବୁଣା ହେଇଥିବା, ଏଇଟା ମୋ ଯା ତାଙ୍କ ମମି ଦେଇଥିଲେ, ମତଲବ ମାଉସୀ ଇଏ ଦେଇଥିଲେ। ତ ବହୁତ ବଢ଼ିଆ, ତାଙ୍କୁ ବହୁତ ସାରା ଧନ୍ୟବାଦ କି ମୁଁ ଫାର୍ଷ୍ଟ ଟାଇମ୍ ଏମିତି କିଛି ପୂଜା କରିବି ଗାଁରୁ ଆଣିକିରି। ନହେଲେ ସବୁଥର ଏଇଠି ଫ୍ରେଣ୍ଡସ୍ ମୁଁ ଦଶହରାକୁ ନୂଆ ଧାନ ଆସିଥାଉଛି, ସେଇଟା ମୁଁ ରଖିଥାଉଛି, ସେଇଟା ହିଁ ବାନ୍ଧିକିରି ମୁଁ ପୂଜା କରୁଛି। ଆଉ ଏଥର ଫାର୍ଷ୍ଟ ଟାଇମ୍ ହେଲା ଯେ ମୁଁ ଗାଁରୁ ଏଇଟା ଆଣି ପୂଜା କଲି, ତ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏକଦମ ବହୁତ ଖୁସି ଲାଗିଲା। ମୁଁ କହିପାରିନି କେତେ ଖୁସି ଲାଗିଲା। ସେଥିପାଇଁ ମୋ ଯାଆକୁ ବି ବହୁତ ସାରା ଧନ୍ୟବାଦ, ତାଙ୍କେ ତାଙ୍କ ମମିକୁ କହିକିରି ମଗେଇଥିଲେ, ତାଙ୍କ ପାଇଁ ବି ଆଉ ମୋ ପାଇଁ ବି। ତ ସେଇଟା ଆଣିଥିଲି। ଆଉ ନୂଆ ଚାଉଳ ବି ଗାଁରୁ ଧରି ଆସିଥିଲି, ସେଇଟା ପୂଜା କରୁଛି। ସେଇଟା ବି ମୋ ଯାଆ ହିଁ ମଗେଇଥିଲେ ତାଙ୍କ ଗାଁ ବିଲର, ତ ସେଇଟା ହିଁ ପୂଜା କରି। ସେଥିପାଇଁ ଏଥର ସବୁ ବିଲକୁଲ ଗାଁର ଫିଲ୍ ଆସିଲା, ଧରିକିରି ଆସିଥିଲି। ନହେଲେ କେବେ ବି ଏ ଟାଇମ୍ରେ ଗାଁକୁ ଯାଉନୁ, ତ ସେଥିପାଇଁ ଗାଁର କିଛି ବଣାଉନି। ତ ଏଇଠି ବି ମୁଁ ଖଟୁଳି ଧୋଇ ଧାଇକିରି ଗୁଆ ପାଣିରେ ଧୋଇକିରି ମାତା ଲକ୍ଷ୍ମୀ, ନାରାୟଣ ଆଉ ଗୁଆ ସବୁ ଧୋଇକିରି ଏମିତି ସ୍ଥାପନା କରିଦେଲି। ଆଉ ଫ୍ରୁଟ୍ସ ସକାଳୁ ପୂଜା କରିକି ଧୂପ ଦୀପ ଆଉ ଗୁଡ଼ ଦହି ପୂଜା କରିଦେଲି। କରିକି ଫ୍ରେଣ୍ଡ ସ୍କୁଲ ଯାଇଥିଲି, କାହିଁକି ସ୍କୁଲ ମୋତେ ମଣ୍ଡେକୁ ଜଏନ୍ କରିବାର ଥିଲା, ବଟ୍ 2 ଦିନ ଆହୁରି ଲେଟ୍ ହେଲା, ତ ଯିବାର ହିଁ ଥିଲା। ତ ଯିବା ପୂର୍ବରୁ ଲକ୍ଷ୍ମୀ ପୁରାଣ ଟିକେ ମୁଁ ଷ୍ଟାର୍ଟ କରିଦେଲି, ସ୍ତୁତି ପଢ଼ିଦେଲି, ତାପରେ ଲକ୍ଷ୍ମୀ ପୁରାଣ ଟିକେ ଷ୍ଟାର୍ଟ କରୁଛି, କାହିଁକି ପୂଜା ଖରାବେଳେ ହିଁ କଲା ବେଳକୁ ବହୁତ ଟାଇମ୍ ଲାଗୁଛି। ତ ମୁଁ ସ୍କୁଲ ହାଫ୍ ଡେରେ ଯାଇଥିଲି, ହାଫ୍ ଡେରେ ଯାଇକିରି ଆସିଲି। ଆସିଲା ପରେ ବାକି ଯେଉଁ ଜିନିଷ ହେଲା ରୋଷେଇ କଲି। ଆଉ ହଜବେଣ୍ଡ ଘରେ ଥିଲେ, ତ ସବୁ ଜିନିଷ କଟାକଟି କରିକିରି ସବୁ ହେଲ୍ପ କରିଦେଇଥିଲେ ମୋତେ, ତ ସେଥିପାଇଁ ମୋର ହେଇଗଲା। ଆଉ ଆଜି ପୁଅ ବି ଥିଲା, ସମସ୍ତେ ସେଥିପାଇଁ ଭାବିଲି ଏଥର ହିଁ ଗୁରୁବାର ପୂଜା ଦେବି। ବହୁତ ବଢ଼ିଆ ଥିଲା। ଗାଁକୁ ଯାଇକି ଆସିଲି, ପୁରା ଟାୟାର୍ଡ଼ ହେଇଯାଇଥିଲି ବହୁତ, ମତଲବ ଭାବୁଥିଲି କରିବି କି ନାହିଁ, ବଟ୍ ମାତାରାଣୀର ଇଚ୍ଛା ଥିଲେ ସବୁକିଛି ପୁରା ହେଇଯିବ। ସେଇଟା ମୋତେ ରିଏଲ୍ରେ ସେମିତି ଲାଗିଲା, କାହିଁକି ଟ୍ରେନ୍ରେ ଯେବେ ଥିଲି ଭାବୁଥିଲି କରିବି ନା ନାହିଁ, କରିବି ନାହିଁ, ବଟ୍ ଫାଇନାଲି ଷ୍ଟାର୍ଟ କରିଦେଲି। ତ ସବୁ ରୋଷେଇ ହେଇଯାଇଥିଲା। ଏଠି ପିଠାପଣା ଆପଣ ଦେଖିଲେ, ଏଥର ମୁଁ ମଣ୍ଡା ବି କରିଛି। ଆଉ ମୁଁ ସବୁଥର କ୍ଷୀରି, କାକରା ବୋଲେ ଅଟକାଳି, କାକରା, ବରା ସବୁ କରିକି କରିବାର ଚକୁଳି, ବଟ୍ ଏଥର ଗାଁରୁ ହିଁ ମୋ ଯାଆ ହିଁ ମୁଗ ଯାଇ ଦେଇଥିଲେ, ସେଇଟା ଆଣିଛି। ତ ମୋ ଯାଆ କହିଥିଲେ କି ମୁଁ ଜନ୍ତୁଣି ପକେଇଲା ଫ୍ରେଣ୍ଡସ୍ ମୋତେ ବହୁତ ଟାଇମ୍ ଲାଗୁଛି। ମୁଁ କହିଲି କରିହେବ କି ନାହିଁ। ସ୍କୁଲ ବି ଯାଇଥିଲି, ତାଙ୍କେ କହିଥିଲେ ଯେଉଁ ଆମର ବେଟର୍ ଥାଉଛି ନା, ଜାଇ ଆଉ ଚାଉଳକୁ ବାଟି ଥାଉଛନ୍ତି ଦୋସା ବନେଇବା ପାଇଁ, ଆମର ଚକୁଳି କରିବା ପାଇଁ, ସେ ବେଟର୍ରେ ହିଁ ମୁଗକୁ ମୁଁ କରିଥିଲି। ମୁଁ ନେକ୍ସଟ ହେବ ଯଦି ମୁଗ ମଣ୍ଡାର ଭିଡ଼ିଓ ପଠେଇବି, ମୁଁ ଯେଉଁଟା କରିଥିଲି ବହୁତ ବଢ଼ିଆ ଥିଲା, ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ଭୋଗ ବି ଲଗେଇଲି। ସେମିତି ଗୁରୁବାର ପୂଜାରେ କିଛି ଲଗ ବି ନ ଲଗ, ବଟ୍ ଅଟକାଳି ଆଉ ମଣ୍ଡା ମେନ୍ ଥାଉଛି। ଆମର ଏପଟ ସାଇଡ଼୍ରେ କହୁଛନ୍ତି, ବଟ୍ ସମସ୍ତଙ୍କର ଘର ଅନୁଯାୟୀ ଅଲଗା ଅଲଗା ଥିବ ସେମିତି। ତ ମୁଁ ସବୁ ପୂଜା ଭୋଗ ବି ରେଡ଼ି କରିଦେଇଥିଲି। ମୁଁ ବନେଇଥିଲି ଆଜି ଭାତ, ଡାଲି, ଯେଉଁ ଅରୁଆ ଚାଉଳ ଭାତ ତ ହେବ, ଡାଲି ହେବ, ଆଉ ଖଟା ବନେଇଥିଲି, ଅଟକାଳି ବନେଇଥିଲି, ଆଉ ଆମର ପିଠା, ଚକୁଳି, ବରା, ମଣ୍ଡା, କାକେରା।
ଏତିକି ବନେଇଥିଲି। ଆଉ ହଁ, ଇଏ କଦଳୀ ଭାଜିଥିଲି ଆଉ ସବୁ ଭୋଗ ଲଗେଇଦେଲି, ପଞ୍ଚାମୃତ ବି ବନେଇଦେଲି। ତାପରେ ଏବେ ମୁଁ କରୁଛି ଆରତି। ଆଉ ପିଲା ଗୋଟେ ଅଛନ୍ତି, ଶଙ୍ଖ ଫୁଙ୍କିଥିଲେ, ଆଳତି କରିଥିଲୁ, ମାତାରାଣୀକି ଆହ୍ୱାନ କରିଥିଲୁ। ଆଉ ଏଇଟା ହିଁ ମୋର କାମନା, ସମସ୍ତଙ୍କ ଘରକୁ ମାତାରାଣୀ ବିଜେ କରନ୍ତୁ ଆଉ ସମସ୍ତଙ୍କୁ ଧନଧାନ୍ୟରେ ପୁରା କରିଥାନ୍ତୁ, ସମସ୍ତଙ୍କର ମନୋକାମନା ପୁରା କରନ୍ତୁ ଆଉ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ତ ମୋର ପୂଜା ବିଧି ସରିଲା, ମୁଁ ଆରତି ପୁରା ଚାରିଆଡ଼େ ଘରେ ବୁଲେଇବି। ଏଥର ମୋର ଗୁରୁବାର ପୂଜା କିଛି ଅଲଗା ଥିଲା, ବହୁତ ଭଲ ଲାଗିଥିଲା। ଏ ଟାଇମ୍ରେ ଯାଇକିରି ମୁଁ ଆସିଥିଲି ଗାଁରୁ। ମୋତେ ସବୁ ଜିନିଷ ଯେମିତି ଗାଁରେ ପୂଜା ହେଉଛି ସେମିତି ଲାଗିଲା କି ଗାଁରେ ପୂଜା କଲା ଭଳି। ବାକି ସବୁଦିନ ବି ଏମିତି ହିଁ କରୁଛି, ବଡ଼ ଯେମିତିକି ଏଥର ମୋତେ ଧାନ ସିଝା ମିଳିଥିଲା, ଗାଁରୁ ମୁଗ ଯାଇ ଆଣିଥିଲି, ଯେଉଁ କି ମୋ ଯାହାର ବିଲରେ ହିଁ ଥିଲା, ଚାଉଳ ସବୁ ମିଳିଥିଲା, ତ ବହୁତ ଭଲ ଲାଗିଥିଲା। ଆଉ ମାଗିଥିଲି ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଲି, ବଟ୍ ଆଉ ମୋତେ ସେ ଶାଢ଼ୀ ତଳେ ଥିଲା, ତ ରେଡ଼୍ ଶାଢ଼ୀଟା ହିଁ ଥିଲା। ତ ଏଇଟା ବି ମୋତେ ବହୁତ ମୋର ଫେଭରେଟ୍ କଲର୍, ଫେଭରେଟ୍ କଲର୍ ତ ନାହିଁ, ଫେଭରେଟ୍ ଶାଢ଼ୀଟା, ତ ମୁଁ ଏଇଟା ପିନ୍ଧିକି ପୂଜା କଲି। ଆଉ ପୁରାଣ ସକାଳେ ପଢ଼ିଥିଲି, ଅଧା ପଢ଼ି ରଖିଥିଲି, ସକାଳେ କଲି, ତାପରେ ସ୍କୁଲ ଆସିଲା ପରେ ରୋଷେଇ କଲି, ପୂଜା କରୁ। ତ ଏବେ ବାକି ଯେତିକି ହେବ, ଏବେ ଆଉ ପୁରା ବି ପଢ଼ିବିନି, ଏବେ 4-5 ପଢ଼ିବି, ଆଉ ଟିକେ ସନ୍ଧ୍ୟାବେଳକୁ ଗୋଟେ ସାଥିରେ ଫ୍ରେଣ୍ଡସ୍ ପୁରା ପଢ଼ୁନି, ଅଳ୍ପ ଅଳ୍ପ କରିକି ପୁରାଣଟା ପଢ଼ୁଛି। ମୋତେ ବହୁତ ବଢ଼ିଆ ଲାଗୁଛି ସବୁ, ମାନେ ସବୁ ଗୁରୁବାର ନାହିଁ ତ, ବଡ଼ ପୂଜା ପାଳି ଗୁରୁବାରଟାକୁ ମୁଁ ଟ୍ରାଏ କରୁଛି କି ମୋର ଗୁରୁବାର ଲକ୍ଷ୍ମୀ ପୁରାଣଟା ପଢ଼ି। ଆଉ କେବେ ତ ଟାଇମ୍ ହେଉନି, ସେଥିପାଇଁ ଆଜି ଗୁରୁବାର ପଢ଼ିଦେବି। ତ ଭୋଗ ହେରିକା ଲଗେଇଲି, ସବୁ କଲି। ଆଉ ଲବେ ବି ବହୁତ ଏକ୍ସାଇଟ୍ ଥିଲା, ଦୁଇ ପୁଅ ବି ଟିକେ ଟିକେ ହେଲ୍ପ କରିଦେଲେ। ତାଙ୍କେ ଆସିକି ରେଷ୍ଟ କରିଥିଲେ, ଶୋଇଥିଲେ, କାହିଁକି ରାତିରେ ଆମେ ଘଣ୍ଟେରୁ ପ୍ରାୟ ଉଠି ପଡ଼ିଥିଲୁ କର୍ଜତ ଆସିବା ପୂର୍ବରୁ। ଘଣ୍ଟେରୁ ତ ଭଲ ଶୋଇନଥିଲେ, ତ ଘରୁ ଆସିଲା ପରେ ସେମାନେ ଦୁଇ ଭାଇ ଶୋଇପଡ଼ିଥିଲେ। ଉଠିକିରି ଗାଧପାଧ ହେଇକିରି ରେଡ଼ି ହେଇଛନ୍ତି ପୂଜା କରିବା ପାଇଁ। ପୂଜାରେ ଦେଖିପାରୁଥିବେ ଲବେ ବସି, ବଡ଼ ପୁଅ ବି ଅଛି, ବଡ଼ ପୁଅ ଏପଟେ ଅଛି। ତ ମାତାରାଣୀକୁ ଭୋଗ ଲଗେଇଥିଲୁ ସକାଳେ। ତ ମୁଁ ଫ୍ରୁଟ୍ସ ହେରିକା ଭୋଗ ଲଗେଇଥିଲି, 5 ପ୍ରକାର ଫ୍ରୁଟ୍ସ। ଆଉ ଏବେ ଅନ୍ନ ଭୋଗ ଲାଗିଲା, ଅନ୍ନ ଭୋଗ ଲଗେଇଲି, ଦୁ ଚାଉଳ ବି ରଖିଯାଇଥିଲି, ଆଉ ପଞ୍ଚାମୃତ ଦହି ଗୁଡ଼ ସକାଳେ ପୂଜା କରିଥିଲି, ଏବେ ପଞ୍ଚାମୃତ ଆଉ ସବୁ ଆମର ଭୋଗ ଲଗେଇଦେଲି। ତ ଏମିତି କରିଥିଲି ଏଥର ଗୁରୁବାର ପୂଜା। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ବ୍ଲଗ୍ ଆସିବ। ତାପରେ ଆମେ ପ୍ରସାଦକୁ ସମସ୍ତେ ମିଶିକିରି ପ୍ରସାଦ ଖାଇଥିଲୁ। ଆଉ ସେ ଭିଡ଼ିଓ ମୁଁ କିଛି ସୁଟ୍ କରିନି, ମୁଁ ବହୁତ ଥକି ଯାଇଥିଲି ଫ୍ରେଣ୍ଡସ୍, ବଟ୍ ହେଲେ ବି ଯେତିକି ହେଲା ସେତିକି ଆପଣଙ୍କ ସାଙ୍ଗରେ ସେୟାର କରିଛି। I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ଦେଖନ୍ତୁ ବାହାରେ ଏଇଟା ନା ଲାଇଟ୍ କେତେ ମସ୍ତ ଦେଖାଯାଉଛି, ପଦ୍ମଫୁଲଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ଏତେ ମୁଁ ଝୋଟି ଏକା କାଢ଼ିନି, ଯେତିକି ହେବ। ଆଉ ପଦ୍ମଫୁଲ ତ ପିଢ଼ା ଉପରେ ଦେଇଥିଲି। ଆଉ ବାକି ଆଉ ହଜବେଣ୍ଡ ଗୋଟେ ସକାଳୁ ସବୁ ଗଲେ ଆମର ପାଖ ମାର୍କେଟରୁ ଗୋଟେ ସବୁ ଫୁଲ, ଦୁବ, ମତଲବ ଦୁବ, ଆମ୍ବ ପତ୍ର ସବୁ ପାଖରୁ ମିଳିଗଲା। କାହିଁକି ଥର୍ଡ଼ ପାଳିରେ ମହାରାଷ୍ଟ୍ରରେ ବି ଗୁରୁବାର ପୂଜା ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ସେ ଟାଇମ୍ରେ ଫ୍ରେଣ୍ଡସ୍ ଗୁରୁବାର ପୂଜା ହେବ ନା, ତ ସବୁ ଜିନିଷ ମିଳିଯାଉଛି। ଫର୍ଷ୍ଟ ସେକେଣ୍ଡ ପାଳି ଟିକେ କମ୍ ମିଳୁଛି, ବଟ୍ ଥର୍ଡ଼ ପାଳିରୁ ଷ୍ଟାର୍ଟ ହେଉଛି, କାହିଁକି ଥର୍ଡ଼ ପାଳିରୁ ମହାରାଷ୍ଟ୍ରରେ ବି ଏଇଠିର ଗୁରୁବାର ପୂଜା ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ସବୁ ସାମାନ ମିଳିଯାଉଛି। ତ ବହୁତ ଭଲ ଭାବେ ପୂଜା ହେଲା। କିଛି ଫଟୋ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି। I Hope ଆପଣଙ୍କୁ ଆଜିର ଗୁରୁବାର ପୂଜାଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମା ଲକ୍ଷ୍ମୀଙ୍କ ପାଇଁ ବହୁତ ସାରା ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆପଣମାନେ କେଉଁଠି ଦେଖିଛନ୍ତି ଆଉ କେମିତି କ'ଣ ପୂଜା କରିଥିଲେ, ସେଇଟା ବି ମୋତେ ନିଶ୍ଚୟ ସେୟାର କରିବେ। ଆଉ ଆପଣଙ୍କ ସେପଟରେ ଗୁରୁବାରରେ କ'ଣ ବନା ହେଉଛି, କ'ଣ ନାହିଁ, ନିଶ୍ଚୟ କହିବେ, ତ ମୋତେ ଭଲ ଲାଗିବ। ଆଉ ଥରେ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ bye bye, take care, subscribe କରିଦେବେ।